ଆକ୍ଚୁଆଲି ଆମର କହିବାକୁ ଗଲେ ଯେଉଁଠି ଦେଖିଥିବେ ଡାନ୍ସ ନାଁରେ ବହୁତ ସାରା ବିଜନେସ୍ ହେଉଛି, ଦେଖିଥିବେ ବହୁତ ସାରା ଡାନ୍ସ କ୍ଲାସ୍ ଖୋଲା ଅଛି, ବାକି ସେଠି ଆର୍ଟ ବହୁତ ସାରା ଜିନିଷ ଶିଖାଉଛି। ଆମର ଏଇଠି ସେମିତି କିଛି ନାହିଁ, ଆମ ଓନ୍ଲି ଡାନ୍ସ। ଆମେ ଚାହୁଁ ଆମ କଳା ସ୍ପ୍ରେଡ଼ ହଉ, ସେମିତି ନାହିଁ ଆମେ ବିଜନେସ୍ କରିବାର ଥିଲେ ତ ଆମେ କେତେ ବି କ'ଣ କିଛି ଖୋଲି ଦେଇଥାନ୍ତୁ। I think ବହୁତ ଆମ ପିଲାମାନଙ୍କୁ ବି ଆପଣ ଯେତେବେଳେ ପଚାରି ପାରିବେ, ଏମିତି ନାହିଁ ଯେ ଆମ କ୍ଲାସ୍ ରହୁଛି ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେ 3 ଦିନ କ୍ଲାସ୍ ରହୁଛି। ବାକି ଏମିତି ନୁହଁ ଯେ ଆମର କେଉଁ ଶୋ ଫୋ ରହିଲା ତା ପାଇଁ ଏକ୍ସଟ୍ରା ରହେ। ସବୁବେଳେ ଆମର ଶୋ ନଥିଲେ ବି ଏକ୍ସଟ୍ରା କ୍ଲାସ୍ ଦିଆଯାଏ। କେବେ ଆମ କ୍ଲାସ୍ ଅଫ୍ ବି ହେଇଯାଏ ନା, ତା ପାଇଁ ବି ଏକ୍ସଟ୍ରା କ୍ଲାସ୍ ଦିଆଯାଏ, ସେମିତି ନାହିଁ। ଆଉ ଯେତେବେଳେ ଆମର ଶୋ ବଗେରା ଆସେ, କମ୍ପିଟିସନ୍ ବଗେରା, ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍, କମ୍ପିଟିସନ୍ ପାଇଁ ସୋଲୋ ଉଠାଯାଏ, ସବୁ ଏମିତି ପୁରା ଏକ୍ସଟ୍ରା କ୍ଲାସ୍ ଦିଆଯାଏ। ସବୁ ଏମିତି ଟ୍ରାଏ ଏବେ ତ କ'ଣ ଚାଲିଛି, ଶିଖିବାର ଟାଇମ୍ ଚାଲିଛି ଏମିତି। ଆଉ ଏବେ ବାସ୍ ସବୁ କମ୍ପିଟିସନ୍ ବଗେରା ଆଟେଣ୍ଡ କରୁଛନ୍ତି ପିଲା, ଶିଖିବାକୁ ଟ୍ରାଏ କରୁଛନ୍ତି। ଆମର ସେଇଠି ଅଛି ଫାର୍ଷ୍ଟ ଆମର ଏଇଠି ଯେତିକି ଲୋକାଲ୍ ଡାନ୍ସ ହେଉଛି ତାର ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି। ଡ୍ରାମା ଡାନ୍ସ ଧମାକା, ସେଇଥିରେ ଆମ ପିଲା ଫାଇନାଲ୍ ଯାଇଥିଲେ ଆଣ୍ଡ ଗାଁ ଖେଡ଼ାରେ ପିଲା ଯାଇଥିଲେ ବହୁତ ସାରା। ଏବେ ବହୁତ ସାରା ପିଲା କମ୍ପିଟିସନ୍ ଟ୍ରାଏ କରୁଛନ୍ତି। ନ୍ୟାସନାଲ୍ ବି ବହୁତ ପିଲା ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ବି ତାଙ୍କୁ ପାଇଛନ୍ତି କିଛି। ତ ଏବେ ବାସ୍ ଚାଲିଛି ଆମ ପିଢ଼ି। ଏବେ ନ୍ୟାସନାଲ୍ ପାଇଁ ପିଲା ଚାଲିଛି ପ୍ଲାନ୍। ଆଉ ବାକି ଯେତିକି ଶୋ ବଗେରା ଆସିବ ସବୁଥିରେ ଆଟେଣ୍ଡ କରିବା ଆମର, ସେମିତି କିଛି ନାହିଁ ପ୍ଲାନ୍, ଯାହା ଆସିବ ସବୁ।